ଜୟ ଜଗନ୍ନାଥ। ମା, ଭଉଣୀ ଓ ଭାଇମାନଙ୍କୁ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଏଇ ବାଦିପାଲାକୁ ସ୍ୱାଗତ କରୁଛି। ଅବାସ୍ତବ ଲାଗିବ, ଶନି ଲକ୍ଷ୍ମୀଙ୍କ କଳି, ଇନ୍ଦ୍ର ଆସିକି ଏଠି ପଶୁଛନ୍ତି, ଅବାସ୍ତବ ଲାଗିଲେ ବି ଆମର ନୀତି କଥା, ଆମର ଦୈନନ୍ଦିନ ଜୀବନର ଯାହା ଯାହା ଆମ ପାଇଁ ଦରକାର, ସେଇଭଳିଆ ଶିକ୍ଷା ଦେବା ପାଇଁ ଏଇଭଳି ସବୁ କାହାଣୀ, ରୋଚକ କାହାଣୀ, ମନୋରଞ୍ଜକ କାହାଣୀ କୁହାଯାଉଛି। ଇଏ ଗୋଟେ ଶନି ଲକ୍ଷ୍ମୀଙ୍କ କଳି, ଏଇଭଳି ଗୋଟେ କାହାଣୀ। ସେ କାହାଣୀ ତ ଆପଣମାନେ ଶୁଣିବେ, ଆହୁରି ଭୟଙ୍କର ଚିତ୍ର। ବର୍ତ୍ତମାନ ଆଜି ପ୍ରଥମେ ଆମର ଆରମ୍ଭ କରୁଛନ୍ତି ଅଜୟ କୁମାର ଦାସ। ଆପଣ ଦେଖନ୍ତୁ, ଏହା ପୂର୍ବରୁ ଆମେ ଦେଖିଲେ ଯେ ଶନି ଆସି ଗୋଟେ ବୁଢ଼ା ନାଉରୀ ହେଇ ପ୍ରଥମେ ଏମିତି ଗୋଟାଏ ଭ୍ରମ ସୃଷ୍ଟି କରିଦେଲା, ଯାହା ଫଳରେ ଯେ ଶ୍ରୀବତ୍ସ ରାଜା ତାଙ୍କର ପ୍ରିୟତମା ପତ୍ନୀ ଚିନ୍ତାଙ୍କୁ ସାଙ୍ଗରେ ନେଇକି ରଖିଲେ, ଆଗ ଫଟେଇ ଦେଲେ, ସେ ଟଙ୍କା ବୁଜଳା ସେ ଫୁର ହେଇଗଲା। ଏଇଟା କି ଦୁଃଖଦାୟକ କଥା, ବିଚିତ୍ର କଥା। ୟାଠୁ ଭୟଙ୍କର ଚିତ୍ର ମୋର ଗାୟକ ଭାଇ ଅଜୟ ଦାସ ନିଶ୍ଚୟ ଆପଣଙ୍କୁ ବର୍ଣ୍ଣନା କରିବେ, ସେ କରନ୍ତୁ। ଜୟ ଜଗନ୍ନାଥ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ, ଉତ୍କଳ ଭାରତୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ଯଜ୍ଞପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବାସୀ ଦର୍ଶକ ଦର୍ଶିକା ମାନଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କର ତଥା ସମୀକ୍ଷକ ମହୋଦୟଙ୍କର ସତ୍ୟନାରାୟଣ ସର୍ବସ୍ମିକାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗଂ ଫଳପ୍ରଦ ଅନୁଲୋମ ବିଲୋମଭ୍ୟାଂ କୁର୍ବନ୍ତୁ ସର୍ବମଙ୍ଗଳ। ସେଇ ନନ୍ଦନନ୍ଦନ ଚିନ୍ମୟ ଚିରସୁନ୍ଦର ଠାକୁରେ ଆପଣମାନଙ୍କର ସର୍ବସ୍ମିକାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି। କୈବର୍ତ୍ତମାନଙ୍କ ଠାରୁ ରାଜା ଶ୍ରୀବତ୍ସ ଦୁଇ ଗୋଟି ଗଡ଼ିଶ ମାଛ ନେଲେ। କାହିଁକି ନା ଗଡ଼ିଶ ମାଛ ଦୁଇଟି ହେଉଛନ୍ତି ଆଜ୍ଞା ଛୋଟ, ନିଘଞ୍ଚ ଅରଣ୍ୟ ପଥରେ ଅଛନ୍ତି ରାଜା ରାଣୀ। ସେ ଗଡ଼ିଶ ମାଛ ଦୁଇଟିକୁ ନେଇ ପୋଡ଼ିଲେ ପୋଡ଼ି ହେବ, ଯଦି ବଡ଼ ମାଛ ଭାକୁର କିମ୍ବା ରୋହି ମାଛ ଦିଆଯାଏ ସେ ପୋଡ଼ି ପାରିବେ କି? ତେଣୁ ସେ ଦିନଟି ଆଜ୍ଞା ଥିଲା ଶନିବାର। ଆଜ୍ଞା ଯେତେବେଳେ ମାଛ ଦୁଇଟି ପୋଡ଼ି ଦେଇଛନ୍ତି, ବନର ପର୍ଣ୍ଣ ଶୁଖିଲା ପତ୍ରକୁ ଆଣି ପ୍ରସ୍ତରକୁ ପ୍ରସ୍ତର ଘଷି ଅଗ୍ନି ସଂଯୋଗ କଲେ ବୁଦ୍ଧିମତୀ ରାଣୀ ଚିନ୍ତା। ଅଗ୍ନି ସଂଯୋଗ କରି ଯେତେବେଳେ ଗଡ଼ିଶ ମାଛ ଦୁଇଟା ପୋଡ଼ିଛନ୍ତି, ଭାବିଲେ ଏ ମତ୍ସ୍ୟରେ ଲାଗିଛି ପାଉଁଶ ଭସ୍ମ, ମୁଁ ନେଇ ଯାଉଛି ଧୌତ କରି ଆଣିଲେ ମୋର ସ୍ୱାମୀ ଗୋଟିଏ ଭକ୍ଷଣ କରିବେ, ମୁଁ ଗୋଟିଏ ଭକ୍ଷଣ କରିବି। ବୁଭୁକ୍ଷିତା କିଂ ନ କରତି ପାପ। ଭୋକିଲା ହେଲା ବେଳେ ଲୋକ ପାପ ପୁଣ୍ୟ କିଛି ବିଚାର କରେ ନା। ରାଜା ବାହାରି ପଡ଼ିଲେ ସ୍ନାନ କରିବା ପାଇଁ। ସ୍ନାନ ସାରି ଆସିଛନ୍ତି, ରାଣୀ ଇଏ ମତ୍ସ୍ୟ ଦୁଇଟି ପୋଡ଼ିଛନ୍ତି। ପୋଡ଼ିବା ଦ୍ୱାରା ଦେଖିଲେ ଏଥିରେ ଲାଗିଛି ଭସ୍ମ ପାଉଁଶ। ନେଇ ଜଳରେ ଧୌତ କରିବା ସମୟରେ ଭସ୍ମ ବିଲେପିତ ମୀନ ଜଳେ କଲେ ପଳାୟନ। କୋପ ଦୃଷ୍ଟି ଅଛି। ଆଜି ଶନିବାର, ଯଦି ରାଜା ଶ୍ରୀବତ୍ସ ଇଏ ପୋଡ଼ା ଗଡ଼ିଶ ମାଛ ଖାଉଛନ୍ତି, ମୋର କୋପ ଦୃଷ୍ଟି କେବେ ପଡ଼ିବ ନାହିଁ। ଯାହାର ଉପରେ ଶନିଙ୍କର କୋପ ଦୃଷ୍ଟି ଥାଏ, ସେ ଯଦି ଶନିବାର ଦିନ ଆମିଷ ଭକ୍ଷଣ କରେ, ଶନିଙ୍କର କୋପ ଦୃଷ୍ଟି କେବେ ହେଲେ ପଡ଼ିବ ନାହିଁ। ଏଭଳି ଯେଉଁମାନେ ଆମିଷ ଭକ୍ଷଣ ନ କରୁଛନ୍ତି, ଦଗ୍ଧଂଚ ସର୍ବମାମିଷ, ଆଜ୍ଞା ପୋଡ଼ା ହେଇଥିବା ଦ୍ରବ୍ୟ ସେ ଆମିଷରେ ଗଣ୍ୟ। ତେଣୁ ସେଥିପାଇଁ ଇଏ ପୋଡ଼ା ମାଛ, ଗଡ଼ିଶ ମାଛ ଦୁଇଟି ରାଜା ଶ୍ରୀବତ୍ସଙ୍କୁ ପ୍ରଦାନ କରିଥିଲେ କୈବର୍ତ୍ତମାନେ। ଭାବିଲେ ଇଏ ପୋଡ଼ା ଗଡ଼ିଶ।
ମାଛ ରାଜାରାଣୀ ଖାଇଲେ, ଶନିଙ୍କର କୋପ ଦୃଷ୍ଟି କେବେ ହେଲେ ପଡ଼ିବ ନାହିଁ।
ଖାଇଲେ।
ଏଥିପାଇଁ ଗ୍ରହରାଜ ଶନୀଶ୍ୱର ସିଏ ପୋଡ଼ା ଗଡ଼ିଶ ମାଛ ଦୁଇଟିକୁ ଇଏ ଜୀବଦାନ ଦେଇ ଆଜ୍ଞା ଜଳ ମଧ୍ୟରେ ଭସାଇ ଭସାଇ ନେଇ ଚାଲିଗଲେ। ଆଜ୍ଞା, ଶନିବାର ଦିନ ଯଦି କେହି ଆମିଷ ଭକ୍ଷଣ କରେ, ଶନିଙ୍କର କୋପ ଦୃଷ୍ଟି କେବେ ହେଲେ ପଡ଼ିବ ନାହିଁ। ଏକାଦଶେ ଚ ଷଷ୍ଠେ ଦଶମ ତୃତୀୟ ରତ୍ନ ଲାଭଞ୍ଚ ପଙ୍ଗୁ। ଶନି ଯଦି ଦଶମରେ କିମ୍ବା ଏକାଦଶରେ, ତୃତୀୟରେ କିମ୍ବା ଷଷ୍ଠରେ ଅବସ୍ଥାନ କରିଥାନ୍ତି, ଭାଗ୍ୟର ଉଜ୍ଜଳ ହୁଏ। ଜନ୍ମେ ଯୁଗ୍ମେ ଚ ପୀଡ଼ା। ଜନ୍ମରେ ଆଉ ଯୁଗ୍ମରେ ଦ୍ୱିତୀୟରେ ରହିଲେ ଶାରୀରିକ ପୀଡ଼ା ଦେବ, ଧନ ଜନ କ୍ଷୟ ହେବ, ରାଜଯୋଗ ବିଯୋଗ, ଅନ୍ତେ ରନ୍ଧ୍ରେ ଚ ବାଣା ଦିନକର ତନୟା କ୍ଲେଶକାରୀ ଅଶୁଭ।
ରହିଲେ।
ଆମର ଜ୍ୟୋତିଷ ଶାସ୍ତ୍ର ମଧ୍ୟ ପ୍ରମାଣ ଦିଏ। ଯେତେବେଳେ ରାଜାରାଣୀ ଦେଖିଲେ ପୋଡ଼ା ଗଡ଼ିଶ ମାଛ ମଧ୍ୟ ଆମେ ପାଇପାରିଲେ ନାହିଁ।
କଣ? ଫକ୍ ଫାକ୍ ଡେଇଁ ପଳେଇଲେ। ଡେଇଁ ପଳେଇଲେ।
ଆଉ ଏଠାରେ କାହିଁକି ରହିବା?
କଣ କରିବା?
ନଗର ସୀମାରେ କାଷ୍ଠ ଜୀବୀଙ୍କ ବସତି, ଭ୍ରମି ଭ୍ରମି ସେହି ସ୍ଥାନେ ମିଳିଲେ ଦମ୍ପତି। ହେ ବିଦଗ୍ଧ ମଣ୍ଡଳୀ, ରାଜାରାଣୀ ଉଭୟ ଭ୍ରମି ଭ୍ରମି କାଠୁରିଆ ପଲ୍ଲୀରେ ପହଞ୍ଚିଗଲେ।
ବା, ବା, ବା।
କାଠୁରିଆ ମାନେ ଦୈନନ୍ଦିନ କାଷ୍ଠ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ଏ ଦୁଇ ଜଣ ପହଞ୍ଚି ଡାକିଦେଲେ, ଆମ୍ଭେ ଦୁହେଁ ନିରାଶ୍ରୟା ଅଟୁ ଏବେ ଭାଇ, ପାରିବ କି ଆମ୍ଭ ସଂସ୍ଥାନ ବଢାଇ?
ସେଇ।
କାଠୁରିଆ ପଲ୍ଲୀରେ ଯେତେବେଳେ ପହଞ୍ଚିଗଲେ, କାଠୁରିଆ କାଠୁରିଆଣୀ ମାନେ କହିଲେ, ଆମ୍ଭେ ଦୈନନ୍ଦିନ କାଷ୍ଠ ସଂଗ୍ରହ କରି ଜୀବିକା ନିର୍ବାହ କରୁଛୁ।
ନିର୍ବାହ
ତୁମେ ଯଦି ଆମ୍ଭ ସହିତ କାଷ୍ଠ ସଂଗ୍ରହ କରିବ, ଆମ୍ଭେ ଗୋଟିଏ ପର୍ଣ୍ଣ କୁଟୀର ତିଆରି କରିଦେଉଛୁ, ତୁମେ ଏଇଠାରେ ଆଶ୍ରୟ ନିଅ। ଆଜ୍ଞା, ଯେତେବେଳେ ଆସେ ବିପଦ ବତାସ,
ସେଇ ସେଇ ଯେତେବେଳେ ଆସେ
ବିପଦ ଅଣଚାଶ ମୂର୍ତ୍ତି ଧରି
ଧୀରେ ହୋ ଅଣଚାଶ ମୂର୍ତ୍ତି ଧରି,
ମହାସୁର ମହା ବୀର ହେଲେ ମଧ୍ୟ,
ମହାସୁର ମହା
ବୀର ହେଲେ ଉଡ଼ି ଯାଏ ତୁଳା ପରି।
ଧୀରେ ହୋ, ଆରେ ଉଡ଼ି ଯାଏ ତୁଳା ପରେ।
ବାଗ୍ମୀ ମହୋଦୟ କହିଛନ୍ତି, ମା ଲକ୍ଷ୍ମୀ କଣ ସାହାଯ୍ୟ କରୁଛନ୍ତି ଆମେ ଦେଖିବା।
ଦେଖିବା।
ମହାଶୟଙ୍କୁ ସବୁ ଜଣା। ଆଜ୍ଞା, ଲକ୍ଷ୍ୟ ରଖନ୍ତୁ, ଯେତେବେଳେ କାଠୁରିଆ ପଲ୍ଲୀରେ ଆଶ୍ରୟ ନେଲେ ରାଜା ଶ୍ରୀବତ୍ସ ଆଉ ଚିନ୍ତା, ସେଠାରେ ନାଁ ପଚାରିଛନ୍ତି କାଠୁରିଆ ମାନେ, ଭାଇ ତୁମର ନାଁ? ଶ୍ରୀବତ୍ସ ନାମ ପରିବର୍ତ୍ତନ କରି କହିଛନ୍ତି, ମୋର ନାମ ହେଉଛି ଶ୍ରୀଧର। କୁଠାର ଖଣ୍ଡିଏ ଦେଇଛନ୍ତି।
ଏଇ ଟାଙ୍ଗିଆ ଦେଲେ।
ଚାଲିଲେ ଆଜ୍ଞା ନିବିଡ଼ ଅରଣ୍ୟ ମାର୍ଗରେ ପହଞ୍ଚିଗଲେ, ଚୋଟାଏ ମାରି ଦେଇଛନ୍ତି।
ଜଙ୍ଗଲକୁ।
କାଠର କିଛି କାଷ୍ଠ ସଂଗ୍ରହ କଲେ, ଦ୍ୱାର ଦ୍ୱାର ନେଇ ଆଜ୍ଞା ବୁଲି ବିକ୍ରୟ କଲେ।
କାଠ ନେବ କାଠ।
ରାଜସିଂହାସନରେ ବସି ଆନନ୍ଦରେ ଜୀବିକା ଆନନ୍ଦରେ କାଳାତିପାତ କରୁଥିଲେ। ଭାଗ୍ୟର କି ଦୁର୍ଜୟ, ଗ୍ରହରାଜ ଶନିଙ୍କର ଇଏ କୋପ ଦୃଷ୍ଟି ତାଙ୍କ ଉପରେ ପଡ଼ିଛି।
ପଡ଼ିଲା।
ଦ୍ୱାର ଦ୍ୱାର ଯାଇ କାଷ୍ଠ ବିକ୍ରୟ କଲେ।
କାଠ ନେବ।
ଯାହା କିଛି ଆଣିଲେ ସେଇଥିରେ ଗୋଟିଏ ଓଳି ଖାଦ୍ୟ ପ୍ରସ୍ତୁତ କଲେ। କାଠୁରିଆ କାଠୁରିଆଣୀ ମାନେ ବେଶ ସାହାଯ୍ୟ କରୁଥାନ୍ତି।
ବାସ୍, ବାସ୍।
ମା ପଦ୍ମାଳୟା ଲକ୍ଷ୍ମୀ ଭାବିଲେ, ମୋ ଲାଗି ଗ୍ରହରାଜ ମୋର ପୁଅକୁ କେତେ ଦଣ୍ଡ ଦେଉଛି। ରାଜା ଦିନେ କାଷ୍ଠ ସଂଗ୍ରହ କରୁଛନ୍ତି। ଏହି ସମୟରେ ମା ଲକ୍ଷ୍ମୀଙ୍କର ଦୟା ଆସିଲା। ବନ କାଷ୍ଠ ନୃପଙ୍କର ହୋଇଲା ଚନ୍ଦନ ହୋ, ବିକି ନର ପାତି ପାଶେ ହେଲା ବହୁ ଧନ ହୋ।
ହେଲା ବହୁ ଧନ।
ମା ପଦ୍ମାଳୟା ଲକ୍ଷ୍ମୀଙ୍କ ଦୟାରୁ ରାଜା ଶ୍ରୀବତ୍ସ ହାଣିଥିବା କାଠ ଚନ୍ଦନ କାଷ୍ଠରେ ପରିଣତ ହେଲା।
ବାସ୍ ବାସ୍।
ଚନ୍ଦନ କାଷ୍ଠର ମୂଲ୍ୟ ଆଜ୍ଞା ସର୍ବାଧିକ।
ହଁ,
ଲକ୍ଷ୍ୟ ରଖନ୍ତୁ, ଏ ଚନ୍ଦନ କାଠ ବେଶୀ ଦରକାର ହୁଏ ବ୍ରାହ୍ମଣ ମାନଙ୍କର।
ବ୍ରାହ୍ମଣ ମାନଙ୍କର, କ୍ଷତ୍ରିୟଙ୍କ ନୁହେଁ।
ଆଜ୍ଞା, ତାମ୍ବୁଳେ ନ ବିନା ରାଜା, ଚନ୍ଦନେ ନ ବିନା ଦ୍ୱିଜ, ସିନ୍ଦୁରେ ନ ବିନା ନାରୀ, ସଦ୍ୟ ଚାଣ୍ଡାଳ ଦର୍ଶନ। ରାଜା ହୋଇ ଯଦି ପାନ ଖଣ୍ଡିଏ ନ ଖାଆନ୍ତି, ବ୍ରାହ୍ମଣ ହୋଇ ଯଦି ଚନ୍ଦନ ବିନ୍ଦୁଏ ପରିଧାନ ନ କରନ୍ତି, ସଧବା ନାରୀ ହୋଇ ଯଦି ସୀମନ୍ତରେ ସିନ୍ଦୁର ଲେପନ ନ
ହଁ, ନ କରନ୍ତି,
ନ କରନ୍ତି,
କରନ୍ତି, ଚଣ୍ଡାଳଙ୍କୁ ଦେଖିବା ଯା ଏମାନଙ୍କୁ ଦେଖିବା ତାହା।
ଦେଖିବା ସାର୍ ଆଜ୍ଞା,
ହେ ବିଦଗ୍ଧ ମଣ୍ଡଳୀ, ରାଜାଙ୍କର ଯେଉଁ କାଷ୍ଠ ସେ ମା ଭାର୍ଗବୀ ଲକ୍ଷ୍ମୀଙ୍କ ଦୟାରୁ ଚନ୍ଦନ କାଠରେ ପରିଣତ
ଆଜ୍ଞା।
ଚନ୍ଦନ କାଷ୍ଠ ହୋଇଯାଇଛି।
ହେଲା। ଚନ୍ଦନ କାଷ୍ଠ ଯେତେବେଳେ ହୋଇଛି, ରାଜା ଶ୍ରୀବତ୍ସ ବିକ୍ରୟ କରି ବହୁତ ଅର୍ଥର ମାଲିକ ହୋଇଗଲେ।
ହଁ ହଁ, ହୋଇଗଲେ ହୋଇଗଲେ।
ଭାବିଲେ, ଏ ଅର୍ଥ ନେଇ କଣ କରିବି?
କଣ କରିବା?
ମୋର ଇଏ ପଲ୍ଲୀରେ ଯେଉଁମାନେ ମୋତେ ଆଶ୍ରୟ ଦେଇଛନ୍ତି,
ହଁ,
ବେଶ,
ମୁଁ ସେମାନଙ୍କୁ ଗୋଟିଏ ଭୋଜନର ବ୍ୟବସ୍ଥା କରାଇବି।
ଦେଇଛନ୍ତି। ହଁ ହଁ,
ବଢିଆ କଥା।
ଚିନ୍ତାରାଣୀ ତ ଭଲ ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରି ଜାଣିଥିଲେ।
ବାସ୍ ବାସ୍।
ଚିନ୍ତାରାଣୀ ପ୍ରସ୍ତୁତ କରିଛନ୍ତି।
ହଁ,
ଚିନ୍ତାରାଣୀ କର ପାକ ବିଶାରଦା ପଣେ ହୋ,
ବିଶାରଦ ପଣେ,
ଧନ୍ୟ ଧନ୍ୟ ପଡ଼ିଗଲା ପଲ୍ଲୀ ପୁରାଙ୍ଗଣେ ହୋ।
ପଲ୍ଲୀପୁର।
ଚିନ୍ତାରାଣୀ ସୁନ୍ଦର ଖାଦ୍ୟ ପ୍ରସ୍ତୁତ କଲେ।
ଆହା,
କାଠୁରିଆ କାଠୁରିଆଣୀ ଭାଇ ଭଉଣୀମାନଙ୍କୁ ଡାକି ଆଣିଲେ।
ବେଶ।
ଡାକି ଆଣିଲେ।
ଆନନ୍ଦରେ ବସି ଭୋଜନ କରିଛନ୍ତି।
ବସ ବସ। ବାহ,
ଯେତେବେଳେ ଭୋଜନ କରିଛନ୍ତି, ଗ୍ରହରାଜ ଶନୀଶ୍ୱର
ହଁ, ଧନ ଧନରେ
ଏଣେ ବିଚାର କଲେ ଅନ୍ତର,
ଧନ ମାଳରେ
ଭାବିଲେ ରାଜା ଶ୍ରୀବତ୍ସଙ୍କର ଭାଗ୍ୟର ପରିବର୍ତ୍ତନ ଘଟୁଛି, ପୁନଶ୍ଚ କିଭଳି ବିପଦ ଦେବୀ।
ଘଟିଲା।
ଜଣେ ସାଧବ ନାନାଦି ବିଭବ ଧରି ଫେରି ଆସୁଛି।
ହଁ, ଆସୁଛନ୍ତି।
ଅଥଳ ଜଳ ଧୀର ବାଲି ସ୍ତୂପରେ ନୌକାଟି ଆଜ୍ଞା ଲାଗି ରହିଲା।
ଆହା, ହେଇ ଲାଗି ଯାଇଛି, ଯାଉନି ଆଉ।
ଯେତେବେଳେ ଲାଗି ରହିଛି, ସାଧବ ଭାବୁଛି କଣ
ହଁ,
ଚାଲୁନି ଆଉ।
କରିବି।
କଣ କରିବି, ଉପାୟ କଣ?
ବସି ନଦୀ କୂଳରେ କାନ୍ଦୁଛି, ବସି କାନ୍ଦୁଛି।
ଆରେ ହଁ,
ଏ କାଳେ ଗଣକ ବେଶେ ସଉରି,
ଦେଶେ ସଉରି ଏବେ ଦେଶେ ସଉରି
କହେ ସାଧୁରେ ବେଗେ ବୋଧ କରି।
ହରି ବୋଧ କରି ଏବେ ବୋଧ କରି।
ଆଜ୍ଞା, ଜଣେ ସାଧବ ବସି କାନ୍ଦୁଛି,
ବେଶ।
ହଁ,
ବାଲିସ୍ତୂପରେ ନୌକାଟି ମୋର ଲାଗି ରହିଲା।
ଲାଗିଗଲା।
ଏହି ସମୟରେ ଗ୍ରହରାଜ ଶନୀଶ୍ୱର ଜ୍ୟୋତିଷ ବେଶରେ ଆସି ପହଞ୍ଚିଗଲେ।
ହଁ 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 ଆଜ୍ଞା,
କହିଲେ, ଆରେ ପୁଅ, ଗଣନେ ଜାଣୁଛି ବିପଦ ତୋର,
ବିପଦ ତୋର ଏବେ ବିପଦ ତୋର,
ମୋ ବାଣୀ କଲେ ଦିଶିବ ସୁନ୍ଦର।
ହର ସେ ସୁନ୍ଦର ଏବେ ସେ ସୁନ୍ଦର।
ଗ୍ରହରାଜ ଶନୀଶ୍ୱର ଜ୍ୟୋତିଷ ବେଶରେ କହିଲେ, ମୁଁ ଜାଣୁଛି ଆଗକୁ ବିପଦ ଅଛି।
ହେଇ ମାଡ଼ି ଆସୁଛି।
ତୁମେ ଏଇ ପୁର ପଲ୍ଲୀର ଲଳନା ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଆଣି ଯଦି ନୌକା ଛୁଆଇବ, କିଛି ଧନ ଦେଇ, ତୁମର ନୌକାକୁ ଛୁଇଁଲା ମାତ୍ରେ ସେ ନୌକା ଉଠିଯିବ।
ହଁ ହଁ ହଁ,
ଯିବ।
ଚାଲିଯିବ ନା ଆଉ।
ଲକ୍ଷ୍ୟ ରହିଲାଣି, ଚିନ୍ତାରାଣୀ ଆସିଲେ ବିପଦ ଦେବି।
ଦେବୀ ଦେବୀ।
ପହଞ୍ଚିଗଲେ କାଠୁରିଆ ପଲ୍ଲୀରେ।
ହଁ ହଁ, ହାତ କଣ ମା?
ଆଜ୍ଞା, ସାଧବ ପହଞ୍ଚିଗଲା। କହିଲା, ମା ମାନେ, ତୁମେ ଦୟାକରି ଆସ ଟିକେ ମୋର ନୌକାକୁ ଛୁଇଁବ।
ହଁ, ନୌକା ହାତ କଣ ମା?
ସାଧବ ପହଞ୍ଚିଗଲା। କହିଲା, ମା ମାନେ, ତୁମେ ଦୟାକରି ଆସ ଟିକେ ମୋର ନୌକାକୁ ଛୁଇଁବ।
ହଁ, ନୌକା।
କିଛି ଅର୍ଥ ରଖି କାଠୁରିଆଣୀ ମାନେ ଆସିଲେ, ନୌକାକୁ ଛୁଇଁଲେ।
ହଁ, ଚାଲ ଚାଲ ଯିବା ଚାଲ। ହଁ,
ଚାଲ ଚାଲ।
ଛୁଆଁ ନ ଉଠେ ଯହୁଁ ନୌକା।
ଧୁଆଇ ନ ଉଠେ ଯାଉ ନୌକା।
ମା ମାନେ, ତୁମେ ମୋ ଠାରୁ ଅର୍ଥ ନେଲ, ନୌକା ଛୁଇଁଲ, କାହିଁକି ଉଠିଲା ନାହିଁ?
ହଁ, ଆମକୁ ତ କହିଲା ଛୁଇଁବା ପାଇଁ।
ଆରେ ଆମେ କଣ କରିବୁ?
ବାପାରେ, ଆମେ କଣ ସତୀ ନାରୀ କି?
ଆଉ
ଆମରି ପଲ୍ଲୀରେ ଜଣେ ଅଛନ୍ତି।
ସତୀ
ବୋଇଲେ ସକଳେ ସତୀ ନାୟିକା।
ବୋଇଲେ ସକଳେ ସତୀ ନାୟିକା
ଆମରି ପଲ୍ଲୀରେ ଜଣେ ସତୀ ନାରୀ ଅଛନ୍ତି,
ଅଛନ୍ତି।
ଅଛନ୍ତି।
ସିଏ ଯଦି ଆସି ନୌକାକୁ ଛୁଇଁବେ,
ହଁ, ହାତ ମାରିଦବ ମ,
ବେଶ,
ତୁମର ନୌକା ନିଶ୍ଚୟ ଲାଭ କରିପାରିବ।
ଛଟା ଛଟ ଚାଲିଯିବ।
ଠିକ ଅଛି।
ପତିବ୍ରତା ନାରୀ।
ହଁ
ଆଜ୍ଞା, ଯେତେବେଳେ ଆସି ଏ ସାଧବ ପହଞ୍ଚିଗଲେ,
ଆଜ୍ଞା।
ହଁ,
ମା ତୁମେ ମତେ ସାହାଯ୍ୟ କର, ମତେ ସାହାଯ୍ୟ କର।
ହଉ, ବା ନା ନା,
ଶ୍ରୀବତ୍ସ ଘରେ ନାହାନ୍ତି। ଚିନ୍ତା ଦେଖିଲେ ମୋର ଅଙ୍ଗ ସ୍ପର୍ଶରେ ନୌକାକୁ ଛୁଇଁଦେଲେ
ହଁ,
ହଁ
ଯଦି କେହି ଜଣେ ପୁଅ ଉପକୃତ ହେବ, ମୁଁ ବାହାରି ପଡ଼ିବି, ସାହାଯ୍ୟ କରିବି।
ହେଲା, ହଁ ହଁ
ଯେତେବେଳେ ଚିନ୍ତାରାଣୀ ଆଜ୍ଞା ବାହାରି ପଡ଼ିଛନ୍ତି ସାହାଯ୍ୟ କରିବା ପାଇଁ, ଗୃହ ଗୋଧି ଡାକେ ଶୁଣ ଜନନୀ,
ହଁ, ଆଉ ଶୁଣ ଜନନୀ ଏବେ ଶୁଣ ଜନନୀ,
ଗଲେ ବିପଦେ ହୋଇବୁ ଅଗ୍ରଣୀ। ଆଜ୍ଞା, ଗୃହଗଧି ମାନେ ଝିଟିପିଟିକି କୁହନ୍ତି ଗୃହଗଧି। ଯେତେବେଳେ ଚିନ୍ତାରାଣୀ ସ୍ୱାମୀ ଅନୁପସ୍ଥିତ ବେଳେ ବାହାରି ପଡ଼ିଛନ୍ତି, ଝିଟିପିଟି କହୁଛି, ମା ଯାଅ ନା, ଗଲେ ନିଶ୍ଚୟ ବିପଦରେ ପଡ଼ିବ।
ଘରୁ ବାହାରିଲେ। ମାଡ଼ି ଆସିବ।
ଚିନ୍ତାରାଣୀ ଆଉ କିଛି ସ୍ଥିର କଲେ ନାହିଁ।
ନା ନା।
ଯାଇ ଆଜ୍ଞା ସାଧବକୁ ସାହାଯ୍ୟ କରିବା ପାଇଁ ପହଞ୍ଚି ଗଲେ। ଇଏ ସତୀ ନାୟିକା ଯହୁଁ ଛୁଇଁଲା ନାବ, ବାଲି ସ୍ତୂପ ଧସାଇ ଉଠିଲା ଜବ ହେ ଉଠିଲା। ଯେତେବେଳେ ଚିନ୍ତାରାଣୀ ଯାଇ ନୌକାକୁ ଛୁଇଁ ଦେଇଛନ୍ତି, ବାଲି ସ୍ତୂପକୁ ଧସାଇ ନୌକାଟି ଉଠି ପଡ଼ିଲା। ଭାବିଲା ସାଧୁ, ୟାକୁ ସାଙ୍ଗରେ ନେବି,
ସାଙ୍ଗରେ
ଅଷ୍ଟ ଐଶ୍ୱର୍ଯ୍ୟ ୟାର ପ୍ରେମେ ଭୋ।
ପ୍ରେମେ ଭୋଗିବି ଏବେ ପ୍ରେମେ ଭୋଗିବି।
ଏଇଠି ମୋର ମୋହନ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା।
କଣ?
ଇଏ ନାରୀମାନେ ଯାଇ ଛୁଇଁଲେ ନୌକା ଉଠିଲା ନାହିଁ।
ନାହିଁ।
ଚିନ୍ତାରାଣୀ ଯେତେବେଳେ ନୌକାଟିକୁ ଛୁଇଁ ଦେଲେ, ନୌକାଟି ଉଠିଲା। ସେ ଚିନ୍ତାରାଣୀଙ୍କ ପାଖରେ କି କି ଲକ୍ଷଣ ଥିଲା ଯଦ୍ୱାରା କି ନୌକାଟି ଉଠି ପଡ଼ିଲା? ଆସିଲେ ଭାଇ ମୋର କହିବେ।
କହିବେ, କହିବେ।
ସାଧବ ଭାବିଲା, ଇଏ ନାରୀକୁ ମୁଁ ସଙ୍ଗରେ ନେବି।
କଣ?
ନେବି।
ଇଏ ନାରୀ ଥିଲେ ବିଘ୍ନ ନୁହଁ କାର୍ଯ୍ୟ,
ନୁହଁ
ପୂର୍ବ ଭାଗ୍ୟରୁ ମତେ ପ୍ରାପତ ଆଜ।
ପ୍ରାପତ
ଇଏ ମୋର ପ୍ରାରବ୍ଧ, ଏଭଳି ରୂପସୀ ନାରୀକୁ ଆଜି ମୁଁ ଲାଭ କରିଛି। ନାବ ମଧ୍ୟରେ ବସାଇ ଆଜ୍ଞା ନୌକା ଚଳାଇ ଚାଲିଲା ସାଧବ। ଶ୍ରୀବତ୍ସ ଆସି ପହଞ୍ଚିଗଲେ, ଦେଖିଲେ ଚିନ୍ତା ନାହାନ୍ତି।
ନାହାନ୍ତି ଘରେ।
ହାୟ ଚିନ୍ତା ବୋଲି କହି ଇତସ୍ତତ ଭ୍ରମିଲେ। କାଷ୍ଠ ବିକ୍ରୟ ମୁଦ୍ରା ଝୁଲିଟିକୁ ନେଇ ଗୋଟିଏ ଆଶ୍ରମ, ସେ ଆଶ୍ରମଟିର ନାମ ହେଉଛି ସୁରଭିଧେନୁର ଆଶ୍ରମ। ସୁରଭିଧେନୁ ଆଶ୍ରମରେ ଆଶ୍ରୟ ନେଇ ମା ସୁରଭିଧେନୁ ଠାରୁ କ୍ଷୀର ପାନ କରି ବଞ୍ଚିଲେ ରାଜା ଶ୍ରୀବତ୍ସ। ସେ ଆଶ୍ରମରେ ଆଜ୍ଞା କେତେ ଜଣ ଶ୍ରମିକ ରହି ଇଟା ତିଆରି କରୁଥିଲେ, ଇଷ୍ଟକ ଗଠନ କରୁଥିଲେ। ଶ୍ରୀବତ୍ସ ମଧ୍ୟ ବାକି କ୍ଷୀରକୁ ଢାଳି ସେ ମାଟିରେ 5 ଖଣ୍ଡ ଇଟା ତିଆରି କରିଦେଲେ।
ତିଆରି କଲେ ମାତ୍ର।
ମା ଲକ୍ଷ୍ମୀଙ୍କ ଦୟାରୁ ସେ 5 ଖଣ୍ଡ ଇଟା ସୁବର୍ଣ୍ଣରେ ପରିଣତ ହୋଇଗଲା। ଆଜ୍ଞା, ସାଧବ ଦିନେ ସମ୍ବାଦ ପାଇଲା, ଚିନ୍ତାରାଣୀକୁ ତ ନେଇ ଯାଇଛି, ଏଣେ 5 ଖଣ୍ଡ ଇଟା ତିଆରି କରିଦେଲେଣି ଶ୍ରୀବତ୍ସ, ମା ଲକ୍ଷ୍ମୀଙ୍କ ଦୟାରୁ ସେ ସୁବର୍ଣ୍ଣରେ ପରିଣତ ହୋଇଛି।
ଆଜ୍ଞା।
ହୋଇଯାଇଛି।
ବିଶ୍ୱାସ ଭାଜନ କଥା କହି ଆଜ୍ଞା ସେ ସୁନାର ଇଟାକୁ ନେବା ପାଇଁ ଗ୍ରହରାଜଙ୍କର ଏଭଳି କୁମନ୍ତ୍ରଣା।
ଆଜ୍ଞା
ଆଜ୍ଞା, ବିଶ୍ୱାସ ଭାଜନ କଥା କହି କହିଲେ, ଆପଣଙ୍କର ପତ୍ନୀକୁ ଯେ ନେଇ ଯାଇଛନ୍ତି, ମୁଁ ତାର ସନ୍ଧାନ ଦେବି।
ସନ୍ଧାନ।
ତୁମର ପତ୍ନୀ କାନ୍ଦୁଛନ୍ତି। ଯେଉଁ ଘରେ ନାରୀର ଚକ୍ଷୁରୁ ଦୁଇ ଧାର ଅଶ୍ରୁ ବହିଯାଏ, ସେ ପୁରୁଷର କେବେ ହେଲେ ମଙ୍ଗଳ ହେବ ନାହିଁ।
ବହିଯାଏ।
ଆଉ?
କବିବର ରାଧାନାଥଙ୍କ ଭାଷାରେ ନାରୀ ମଙ୍ଗଳରେ ନରର ମଙ୍ଗଳ, ନାରୀ ଆରେ ନାରୀ ଦୁଃଖେ, ନାରୀ ଦୁଃଖେ ଦୁଃଖୀ ନର,
କଣ ଲେଖିଲେ?
ନାରୀ ଦୁଃଖେ ଦୁଃଖୀ ନର,
ନାରୀର ପତନେ ପୁରୁଷ ପତନ,
ନାରୀର ପତନେ
ପୁରୁଷ
ପତନ।
ଆରେ ବିଧାନ, ଆରେ ବିଧାନ ବିଧାତାଙ୍କର,
ଆରେ ବିଧାନ ବିଧାତାଙ୍କର।
ଆଜ୍ଞା, ଯେତେବେଳେ ସାଧବ ବିଶ୍ୱାସ ଭାଜନ କଥା କହି ଇଏ 5 ଖଣ୍ଡ ଇଟାକୁ ନୌକା ମଧ୍ୟରେ ରଖିଲା, ଆଜ୍ଞା ଶ୍ରୀବତ୍ସଙ୍କୁ ବସାଇଲା, ନଦୀ ମଧ୍ୟରେ ନୌକା ଚଳାଇ ଯାଉଛି, ଆହୁଲା ବାଡ଼ି ଧରି ମଧ୍ୟ ଭାଗରେ ଶ୍ରୀବତ୍ସଙ୍କୁ ଦୁଇ ପ୍ରହାର ପିଟି ଦେଇକି ନଦୀ ମଧ୍ୟକୁ ଫିଙ୍ଗି ଦେଇଛି।
ରଖିଲା। କାତ ମାରିଲା, ଧରି ମରିଗଲେ। ଆହା, ହେଇ
ଶ୍ରୀବତ୍ସ କାନ୍ଦି କାନ୍ଦି ସେଇ ପୁଣ୍ୟମୟୀ ଗଙ୍ଗା ନଦୀରେ ଭାସି ଯାଉଛନ୍ତି। ମାଲ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗା ମା ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଶଙ୍କର ମୌଳି ନିବାସିନୀ ବିମଳେ ମା ମମ ମତି ରାଷ୍ଟ୍ରା ତବ ପଦ କମଳେ,
ମମ ରାସ୍ତା ତବ ପଦ କମଳେ, ମମ ରାସ୍ତା ତବ ପଦ କମଳେ, ମମ ରାସ୍ତା ତବ ପଦ କମଳେ।
ନାହଂ ଜାନେ ତବ ମହିମାନମ ତ୍ରାହି କୃପାମୟୀ ମାମ ଜ୍ଞାନମ,
ତ୍ରାହି କୃପାମୟୀ ମାମ ଜ୍ଞାନಂ, ତ୍ରାହି କୃପାମୟୀ ମାମ ଜ୍ଞାନಂ, ତ୍ରାହି କୃପାମୟୀ ମାମ ଜ୍ଞାନಂ।
ବିଳସିତ ଗଙ୍ଗା ମା ପୁଣ୍ୟ ତରଙ୍ଗେ ଜୟ ଜୟ ଜାହ୍ନବୀ କରୁଣା ପାଙ୍ଗେ।
ଜାହ୍ନବୀ କରୁଣା ପାଙ୍ଗେ, ଜୟ ଜୟ ଜାହ୍ନବୀ କରୁଣା ପାଙ୍ଗେ, ଜୟ ଜୟ ଜାହ୍ନବୀ।
ଯେତେବେଳେ ପୁଣ୍ୟମୟୀ ପତିତ ପାବିନୀ ଜାହ୍ନବୀ ଗଙ୍ଗା ନଦୀକୁ ସ୍ତବ ଆରମ୍ଭ କରିଛନ୍ତି, ମା ପଦ୍ମାଳୟା ଲକ୍ଷ୍ମୀଙ୍କର ଶ୍ରୁତି ବିଳରେ ବାଜିଲା। ଇଏ ଅଷ୍ଟବେତାଳଙ୍କୁ ଆଦେଶ ଦେଲା, ସେ ବହନ ତୁମ୍ଭେ ଯେ ଯିବ, ନଦୀ ଗର୍ଭୁ ମୋର ପୁତ୍ର ଶ୍ରୀବତ୍ସଙ୍କୁ ତହିଁ ଉଦ୍ଧାର କରିବ। ଇଏ ଅଷ୍ଟବେତାଳ ଯେ କାଷ୍ଠ ଖଷ୍ଟ ପଡ଼ି ଭାସି ଭାସି ନ ଚଳିଲେ, ଶ୍ରୀବତ୍ସ ରାଜାଙ୍କୁ ଆଣି ନଦୀ କୂଳ ମଧ୍ୟରେ ପହଞ୍ଚାଇ ଦେଲେ। ମୋର ଭାଇଙ୍କ ପାଇଁ ସହଜ ବାଟ ରହିଲା। ସେ ପହଞ୍ଚିଗଲେ ସୌତିପୁର ରାଜ୍ୟର ଗୋଟିଏ ଶିବ ମନ୍ଦିର ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଆଜ୍ଞା, ସେ ରାଜ୍ୟର ରାଜା ହେଉଛନ୍ତି କିଏ?
କିଏ ସେ?
ନ୍ୟାୟ ବାହୁଦେବ ଧର୍ମ ପରାୟଣ,
ବାହୁଦେବ ଧର୍ମ ପରାୟଣ,
ସୌତିପୁର ନରପତେ।
ହୋ
ଧୀରି
ସୌତି ପୁରାଣ ପତେ,
ତନୟା ତାଙ୍କର ନବ ଯୌବନୀ,
ତନୟା ତାଙ୍କର ନବ ଯୌବନେ,
ନାମ ଯାର ଭଦ୍ରାବତୀ।
ହୋ ଆରେ
ଆଜ୍ଞା, ବାଗ୍ମୀ ମହୋଦୟ କହିଛନ୍ତି ଶ୍ରୀବତ୍ସଙ୍କର ଦୁଇ ପତ୍ନୀ, ଜଣେ ଚିନ୍ତା ଓ ଭଦ୍ରା, ସୌତିପୁର ରାଜକନ୍ୟା ବାହୁଦେବଙ୍କର ଝିଅ ଭଦ୍ରା ସହିତ ବୈବାହିକ ବନ୍ଧନ ହବ।
ଭଦ୍ରା।
ଆଉ ଆଗକୁ ମୋର ଭାଇନା ଆସିଲେ କାର୍ଯ୍ୟ ସମାପ୍ତି କରିବେ। ହଉ, ତୁମି আমার কালা କାହ୍ନୁ ନନ୍ଦ ରାଜାର ଟିକି ଶୁନୁ,
ହରିବୋଲେ। তুমি আমার কালা কানু নন্দ রাজা টেকে শোনো,
তুমি আমার ভাব বিনোদিয়া হে,
তুমি আমার ভাব বিনোদিয়া হে,
তুমি আমার বৃন্দাবনী চক্রপাণি নীলমণি গো,
হরিবলে। তুমি আমার বৃন্দাবনী চক্রপাণি নীলমণি গো,
তুমি আমার নন্দেরি নন্দন গো,
তুমি আমার নন্দেরই নন্দন গো,
শ্রীখণ্ড চুলিয়া ব্রজনন্দন, বলে শ্রীখণ্ড চুলিয়া ব্রজনন্দন গো, তুমি আমার বাংশী বদন গো, তুমি আমার বাংশী বদন গো, রে নাচিব রে নাচিব রে নাচিব রে নাচিব, এ দুঃখী ধন নীলমণি, এ দুঃখী ধন নীলমণি, নাচিব রে নাচিব আরে নাচিব রে নাচিব, দুঃখী ধন নীলমণি নাচিব নাচিব, এ দুঃখী ধন নীলমণি নাচিব নাচিব।
ଗାୟକ ଅଜୟ କୁମାର ଦାସ ଖୁବ୍ ଶେଷକୁ ନାଚିଲେ। ମୋର ଇଚ୍ଛା ହେଉଥିଲା ତାଙ୍କ ସାଙ୍ଗରେ ବି ଟିକେ ନାଚନ୍ତି, କାହିଁକିନା ଯେଉଁଠି ଶ୍ରୀବତ୍ସ ରାଜା ଏତେ କଷ୍ଟରେ ଅଛନ୍ତି, ଗୋଟାଏ ଭଣ୍ଡ ସାଧକ ସିଏ ପତ୍ନୀକୁ ବି ନେଇଗଲା ଛଳ କରି, ଏତେ ଦୁର୍ଜନ ଏବଂ ଲକ୍ଷ୍ମୀଙ୍କର ସମସ୍ତ ସାହାଯ୍ୟକୁ, ସମସ୍ତ ସଦିଚ୍ଛାକୁ ବିଫଳ କରିବା ପାଇଁ ତାଙ୍କୁ ଗଙ୍ଗା ନଦୀରେ ଫେରିଦେଲା। ସେଥିରେ ସୁଖ କ'ଣ ଆସିବ? କିନ୍ତୁ ଗୋଟିଏ ବିଶ୍ୱାସ ଅଛି, ଶନି ଦଶା ରହିଥିଲେ ମଧ୍ୟ ମାଙ୍କର ଯଦି କରୁଣା ଅଛି, ଶେଷକୁ ନିଶ୍ଚୟ ସୁଫଳ ମିଳିବ। ତେଣୁ ଏଇ ବିଶ୍ୱାସ ଆମର ଅଛି। ଆପଣମାନେ ଏଇ ଯେଉଁ ଶେଷ ପର୍ଯ୍ୟାୟ ଆସୁଛି, ଆଉ ଶେଷ ପର୍ଯ୍ୟାୟକୁ ଆମର କରିବେ ଯେ ମୋହନ ଚରଣ ମଲ୍ଲିକ, ସିଏ ମଧ୍ୟ ଆସିବେ, ସମତୁଲ ଭାବରେ ୟାକୁ କହି ଏ ଅଧ୍ୟାୟକୁ ଶେଷ କରିବେ। ଜୟ ଜଗନ୍ନାଥ। ଚିନ୍ତା ଓ ଶ୍ରୀବତ୍ସଙ୍କର ଯେଉଁ ଉପାଖ୍ୟାନ ଆମେ ପରିବେଷଣ କରୁଛେ ବାଜିପାଲା ମାଧ୍ୟମରେ, ତାର ଏଇଟା ଶେଷ ପର୍ଯ୍ୟାୟ। ଏଥିରେ ମଞ୍ଚ ଅଧିକାର କରି ବସିଛନ୍ତି ଆମର ମୋହନ ଚରଣ ମଲ୍ଲିକ। ଶନି ଏବଂ ଲକ୍ଷ୍ମୀଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, କିଏ ବଡ଼। ତେବେ ସବୁବେଳେ ମାତାଙ୍କର ପ୍ରାଧାନ୍ୟ ଏ ଭାରତବର୍ଷୀୟ ସଂସ୍କୃତିରେ ରହିଛି। ଯାହା କିଛି ଶନି କଷ୍ଟ ଦେଇପାରନ୍ତି, ଶନି ଦୁଃଖ ଦେଇପାରନ୍ତି, କିନ୍ତୁ ମାଙ୍କ ଉପରେ ଯାହାର ଅଖଣ୍ଡ ବିଶ୍ୱାସ ଅଛି, ସେ ସବୁ ଦୁଃଖକୁ ପାରିହେବ। କଷ୍ଟ ସହିବା ପାଇଁ ରାଜି ଥାଅ, ତୁମର ବିଜୟ ନିଶ୍ଚୟ ହେବ ବୋଲି ପ୍ରଭୁ କହିଛନ୍ତି, ମହାପୁରୁଷମାନେ କହିଛନ୍ତି, ସଦ୍ଗୁରୁ କହିଛନ୍ତି। ଲକ୍ଷ୍ମୀଙ୍କ ବିଷୟରେ କୁହାଯାଇଛି, ସେ ହେଉଛି ପୁଙ୍ଗ ରୂପେଣ, ପୁରୁଷ ରୂପରେ ସେ ବିଷ୍ଣୁ, ସ୍ତ୍ରୀ ରୂପରେ ଲକ୍ଷ୍ମୀ। ଲକ୍ଷ୍ମୀ ସମୁଦ୍ରଙ୍କର କନ୍ୟା। ଲକ୍ଷ୍ମୀ ନିଜେ ମା, ନିଜେ ବିଷ୍ଣୁ, ସ୍ତ୍ରୀ ରୂପରେ, God in the form of mother. ତେଣୁ ମଦର ଯେତେବେଳେ ଚାହିଁଛି, ଆଉ କଷ୍ଟ ହେବନି। ଧନ୍ୟ କହିବ ଶ୍ରୀବତ୍ସ ରାଜାଙ୍କୁ ଏବଂ ତାଙ୍କର ପତ୍ନୀ। ଏଇ ଚିନ୍ତା ଭାରତୀୟ ନାରୀ ଜାତିର ଆଦର୍ଶ। ତେଣୁ ସେଇ ନାରୀ ଜାତିର ଆଦର୍ଶରେ କୁଆଡ଼େ ସେ ଗଛନ ଚିନ୍ତାଙ୍କ କଥା ଆମେ ଶୁଣିପାରୁନେ। ଇଆଡ଼େ ଭଦ୍ରା ଟିକେ ଟିକେ ତାଙ୍କ ନାଁ ଶୁଭିଲାଣି। ତେଣୁ ଏଭଳି କଷ୍ଟ ସହିଷ୍ଣୁ ଚରିତ୍ରବାନ, ମାତାଙ୍କ ଧୈର୍ଯ୍ୟ ଉପରେ, ସାହାଯ୍ୟ ଉପରେ ଆସ୍ଥାବାନ ଏଭଳି ଜଣେ ରାଜାଙ୍କର ଚରିତ୍ର ଆମେ ଆଲୋଚନା କରୁଛେ। ମାତୃକୃପା ମିଳିବ। ଦେଖାଯାଉ, ଆମର ମଲ୍ଲିକ ବାବୁ ଆମକୁ ଆହୁରି ବିଶଦ ଭାବରେ ୟାକୁ ପରିବେଷଣ କରି ଜଣେଇବେ। ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ବରଦାମ ଅଭୟା ବାଗଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ, ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ ବାରେ ଏ ଦିନ ଅକିଞ୍ଚନେ ଦୟା କର। ବୋଲେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ଠାକୁରେ ପଞ୍ଚଦେବ ନମସ୍ତୁତେ। ମୋ ମାନସ ତୁ ରାଧା ଗୋବିନ୍ଦ ଭଜରେ, ଆରେ
ମାନସ ରାଧା ଗୋବିନ୍ଦ ଭଜରେ।
ଆଉ ତେଜ କୂଟ କପଟ ଲୋଟ ଯମୁନା
ତଟ, ତେଜ କୂଟ କପଟ ଲୋଟ ଯମୁନା ତଟ।
ଆଉ ଶ୍ରୀ ରାସ ସ୍ଥଳୀ ରଜରେ, ମାନସ ରାଧା ଗୋବିନ୍ଦ ଭଜରେ।
ଆରେ
ହଉ ଶୁଣିବେ ସଜନ ଜନେ ବଚନ ମଣ୍ଡିତ।
ଆରେ ମାନସ
ଶେଷ ସାକରେ ଯେ ଆସି ହୋଇଛି ଉପସ୍ଥିତ।
ଆରେ ମାନସ
ଯାହା ଦୟା କରିଛନ୍ତି ଜଗତର ମାତ।
ଆରେ ମାନସ
ଏ ବାଗ୍ମୀ ପ୍ରବର ସହଜେ ଛନ୍ତି ଉପସ୍ଥିତ।
ଆରେ ମାନସ
ଯାହା ଦୟା କରିଛନ୍ତି ଜଗତର ମାତ।
ଆରେ ମାନସ
ଆପଣମାନଙ୍କର ଆଶୀର୍ବାଦ ହୋଇ ବଳବନ୍ତ।
ଆରେ ମାନସ
ଏଠି ପ୍ରଶ୍ନ ଗୋଟିକ ଯେ ଆଜି କରିବା ସମାହତ।
ଆରେ ମାନସ
ଆଉ ରାଧା ଅଜୟ ବାବୁ ପ୍ରଥମ ଥାକରେ ସୁନ୍ଦର ଭାବରେ ବିଷୟବସ୍ତୁଟିକୁ ଅଗ୍ରଗାମୀ କରେଇଛନ୍ତି, ନାଇଁ କି?
ଆଗକୁ ନେଇଛନ୍ତି।
ହେଲେ ପରୀକ୍ଷା ରଖିଛନ୍ତି ମୋ ପାଇଁ।
ଆମ ଉପରେ ଗୋଟେ ବୋଝ। କଣ?
ପରୀକ୍ଷା? ଦୁଇ ପ୍ରକାର ପରୀକ୍ଷା।
କଣ କଣ?
ଗୋଟିଏ ପ୍ରକାର ପରୀକ୍ଷା ଅଛି, ପ୍ରଶ୍ନଟିଏ ଦେଇଛନ୍ତି। ଯେ ପ୍ରଶ୍ନ ଯେ ଚିନ୍ତା ଦେବୀ ଅନ୍ୟମାନେ ନୌକାଟାକୁ ଛୁଇଁଲେ, କିନ୍ତୁ ଚିନ୍ତା ଦେବୀ ଯେତେବେଳେ ନୌକାଟାକୁ ଛୁଇଁଦେଲେ, ଅନ୍ୟମାନେ ଛୁଇଁଲେ ତିଳେ ମାତ୍ର ହଲଚଲ ହେଲା ନାହିଁ।
ଛୁଇଁଲେ। ହେଲାନି।
ଚିନ୍ତା ଦେବୀ ନୌକାଟାକୁ ଛୁଇଁବା ମାତ୍ରକେ ସୌଦାଗରର ନୌକା କେମିତି ବିପଦରୁ ଉଦ୍ଧାର ପାଇଲା? ପ୍ରଶ୍ନଟି ଅଛି ଯେ କି ସେ ସତୀ ପତିବ୍ରତା ନାୟିକାର ଲକ୍ଷଣଟା କଣ?
କଣ ଥିଲା?
ଖାଲି ଗୋଟିଏ ପଦ ସୂଚନା ଦେଇ।
ଆଜ୍ଞା, ହଉ।
ଅନେକ କଥା ତ ଅଛି। ପତିବ୍ରତା ନେତ୍ରେ ଦିଶେ କନ୍ଦର୍ପ କୁରୂପ, ଆରେ ରାଜସୌଧ ଦିଶଇ ପୁଟ ଯଶ ରୂପ। ଯିଏ ପତିବ୍ରତା ନାୟିକା, ଯେ ସତୀ ସାଧ୍ୱୀ ନାୟିକା, ତା ନିକଟରେ କେବଳ ସ୍ୱାମୀ। ସ୍ୱାମୀ ପଛେ ରୋଗଗ୍ରସ୍ତ ହଉ, କିନ୍ତୁ ସ୍ୱାମୀ ହଉଛି ତାର ଇହ ପରକାଳର ଦେବତା।
ଦେବତା।
ଗୋଟିଏ ପଦ ମଧ୍ୟ ଗଙ୍ଗାଧର ମେହର କହିଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା କାହିଁକି?
ନାରୀ ଧର୍ମ। କଣ ପାଇଁ?
ନା, ଯେତେବେଳେ ସୌଦାଗର ଯାଇ କାକୁତି ମିନତି କରିଛି, ମା ମୋର, ଟିକେ ଚାଲ, ମୋ ନୌକାଟାକୁ ବିପଦରୁ ମୁକ୍ତ କରିଦିଅ। ଚିନ୍ତା ଦେବୀ ଯାଇନାହାନ୍ତି।
ନା, ନା।
ଧନ ଲୋଭରେ ଅନ୍ୟମାନେ ଚାଲିଗଲେ ସିନା, ହେଲେ ଚିନ୍ତା ଦେବୀ ଗଲେ ନାହିଁ। କାହିଁକି?
କାହିଁକି?
କହିଲେ ମୋର ହଉଛନ୍ତି ସ୍ୱାମୀ ସର୍ବସ୍ୱ, ସ୍ୱାମୀ ହଉଛନ୍ତି ଦେବତା।
ଦେବତା।
ଯେହେତୁ ସ୍ୱାମୀ ମୋର କାଠ ବିକ୍ରି କରିବାକୁ ଯାଇଛନ୍ତି, ନିକଟରେ ନାହାନ୍ତି, ତାଙ୍କ ବିନା ନିର୍ଦ୍ଦେଶରେ ମୁଁ କିଛି କରିପାରିବି ନାହିଁ।
ନା। ନାହିଁ।
କିନ୍ତୁ ଅନ୍ୟ ପକ୍ଷରେ, ଏ ପକ୍ଷରେ ଗୋଟିଏ ନାରୀ, ଅନ୍ୟ ପକ୍ଷରେ ମା। ମା ପରି ଆଉ ଦୁନିଆରେ କିଏ ଅଛି?
କିଏ ଅଛି?
ବିଭିନ୍ନ କଥା ଅଛି। ଖାଲି ଟିକିଏ ସୂଚନା ଦେବି। ବିଷୟବସ୍ତୁ ଟିକେ ଆଗକୁ ରହିଯାଉଛି ନା, ଖାଲି ଟିକିଏ ସୂଚନା ଦବା। କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, କିନ୍ତୁ ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର
ଯୁଗା ଧର।
ଗୋଟିଏ ପକ୍ଷରେ ନାରୀ, ସ୍ୱାମୀ ହଉଛି ସର୍ବସ୍ୱ, ପତିବ୍ରତା, ଉତ୍ତମ ଲକ୍ଷଣ, ନାଇଁ କି? ଅନ୍ୟ ପକ୍ଷରେ ମା। ମା ତା ନିକଟରେ ପିଲା। ମା ନିକଟରେ ସର୍ବସ୍ୱ ହଉଛି ତାର ପିଲା।
ପିଲା।
ଯେତେବେଳେ ସୌଦାଗର ମା ମା ବୋଲି କହି ଡାକିଦେଲା, ଆଉ ଅନନ୍ୟ ପାୟ ହୋଇ କିଛି ଉପାୟ ନ ପାଇ, ସ୍ୱାମୀକୁ ଅପେକ୍ଷା ନ କରି ଚିନ୍ତା ଦେବୀ ନଦୀ ଘାଟକୁ ଚଳିଗଲେ। ଏବେ କଥାଟା ହେଇଛି କଣ?
କଣ?
ଆଗକୁ ଟିକେ ଯିବା।
ଚାଲନ୍ତୁ।
ରାଜା ଶ୍ରୀବତ୍ସ ନଦୀ ଗର୍ଭରେ ଭାସି ଭାସି ଯାଇ ଯାଇକି ପହଞ୍ଚନ୍ତି ଗୋଟିଏ ରାଜ୍ୟରେ। ଯୋଉ ରାଜ୍ୟ ପୁରା ଯୋଉ ରାଜ୍ୟର ରାଜା ହଉଛନ୍ତି ନ୍ୟାୟ ବାହୁଦେବ ରାଜା। ନ୍ୟାୟ ବାହୁଦେବ ଧର୍ମପରାୟଣ ସୌତିପୁର ଅଧିପତି। ଏ ଦୁହିତା ତାଙ୍କର ନବ ଯୌବନୀ, ନାମ ଯାର ଭଦ୍ରାବତୀ। ଏଇଠି ଅଜୟ ବାବୁ ବିଷୟବସ୍ତୁ ଟିକେ ରଖିଥିଲେ ଯେ କି ରାଜା ବାହୁଦେବଙ୍କର ଗୋଟିଏ କନ୍ୟା ଥିଲା, ଯାହାର ନାମ ହଉଛି ଭଦ୍ରାବତୀ।
ଭଦ୍ରାବତୀ।
ଏ ଭଦ୍ରାବତୀ ଯଥା କାଳେ ବାଳା ଛୁଇଁଲା ଛଇଳା ଯୌବନ
ସୀମା ଭଲରେ ଯୌବନ ସୀମା।
ଏ ଉପମା ସୃଷ୍ଟି କି ବୁଡାଇ ଦେଲା ରୂପ।
ତାର
ଯଥା ସମୟରେ ଏ ଭଦ୍ରାବତୀ ଯୌବନରେ ପଦାର୍ପଣ କଲା।
କରିଛି।
ଯେତେବେଳେ ଯୌବନରେ ପଦାର୍ପଣ କରିଛି, ରାଜା ପିତା ସିଏ ବିଚାର କଲେ, ମୋର ଏକମାତ୍ର କନ୍ୟା, ଆଉ ତ ପୁଅ ନାହିଁ କି ଅନ୍ୟ ଆଉ ଝିଅ ନାହିଁ, ଗୋଟିଏ ମାତ୍ର କନ୍ୟା।
କନ୍ୟା। ନାହିଁ।
ଏ କନ୍ୟାକୁ ଉପଯୁକ୍ତ ସତପାତ୍ରରେ ଅର୍ପଣ କରିବି। କାରଣ କନ୍ୟାବର ଏତେ ରୂପମ ମାତା ପିତମ ପିତା ଶ୍ରୁତମ ବାନ୍ଧବା କୁଳମିଚ୍ଛନ୍ତି ଭିତରେ ହେ ଜଳ।
ରୂପମ, ଶ୍ରୁତମ, କୁଳମିଚ୍ଛନ୍ତି।
ରାଜା ବିଚାର କଲେ, ମୋ ଝିଅ ପାଇଁ ରୂପ, ନାଇଁ କି?
କଣ? ରୂପ।
ଆଉ ମା ପାଇଁ ଧନ, ନିଜ ପାଇଁ ଖ୍ୟାତି, ବନ୍ଧୁବାନ୍ଧବ ପାଇଁ ଜାତି।
ବିତ ଧନ। ହଁ, କଣ? ଖ୍ୟାତି।
ଆମ ଘରେ ଯଦି ପୁଅଟିଏ ଅଛି, ତା ପାଇଁ ବୋହୂଟିଏ ଖୋଜୁଛନ୍ତି, ବା ବୋହୂ ଇଏ ଝିଅଟିଏ ଥିଲେ ତା ପାଇଁ ଜ୍ୱାଇଁଟିଏ ଇଏ ସବୁ କଥାକୁ ଆଖି ଆଗରେ ରଖି ଏଇଠି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗୋଟିଏ ପଦ ଆସେ।
ଖୋଜୁଛନ୍ତି ଆଉ,
ସମାନ ବୁଦ୍ଧି ବୟସ
ଭାଗୁଣ ସମାନ ବୋଧେ ଶୋଭା ଗୁଣ
ସ୍ୱଚ୍ଛ
ଆରଗ୍ରସ ଅବଲୋଚନ
ଦଶରଥ
ଗ୍ରାହିକା ସଖୀ
ଏତେ
ଲକ୍ଷଣ ଯୁକ୍ତ ଯେଉଁ ବାକି ସେ ସଂଯୋଗ ମଧୁ ସେ ସଂଯୋଗ
ହୃଦୟ
ଯତ ହୁଏ
ପ୍ରଣୟ ବିଧୁ
ସଂଯୋଗ।
ମାନନୀୟ ସଜନ ମଣ୍ଡଳୀ, ତେଣୁ ଏତେ ସବୁ ଲକ୍ଷଣରେ ପୁଅ ପାଇଁ ବୋହୂଟିଏ ବା ଝିଅ ପାଇଁ ଜ୍ୱାଇଁଟିଏ ଖୋଜାଯାଏ।
ବେଶ। ଜ୍ୱାଇଁଟିଏ ଦରକାର।
ରାଜା ବିବେଚନା କଲେ, ମୋର ତ ଧନ ସମ୍ପଦ ଅଭାବ ନାହିଁ, ଏ କନ୍ୟା ପାଇଁ, ମୋ ଝିଅ ଭଦ୍ରାବତୀ ପାଇଁ ରାଜା ବାହୁଦେବ ଗୋଟିଏ ସ୍ୱୟଂବର ସଭାର ଆୟୋଜନ କଲେ।
କଣ? ନାହିଁ। କଲେ।
ଯୋଉ ସ୍ୱୟଂବର ସଭାକୁ ଲକ୍ଷେ ରାଜନ୍ୟ ମଣ୍ଡଳୀ ଆସି ଉପସ୍ଥିତ ହେଇଗଲେ, ଲକ୍ଷେ ରାଜକୁମାର ଆସି ପହଞ୍ଚିଛନ୍ତି। ଏ କୋଉଠି ନା ବାହୁଦେବ ରାଜାଙ୍କ ରାଜ ଦରବାରରେ ସ୍ୱୟଂବର ସଭାରେ ଲକ୍ଷେ ରାଜକୁମାର ଏକତ୍ରିତ ହେଇଛନ୍ତି।
ବସି ଯାଇଛନ୍ତି ଆସିକିରି ଆଉ।
ରୂପବତୀ, ଗୁଣବତୀ କନ୍ୟା ଭଦ୍ରାବତୀ।
ଭଦ୍ରାବତୀ।
ସଖୀ ମେଳେ ରାଜଜେମା ହୋଇଛି ଠିଆଲୋ।
ସଖୀ ମେଳ ରାଜଜେମା ହୋଇଛି ଠିଆଲୋ, ସଖୀ ମେଳ ରାଜଜେମା।
ମୁଖ ଦିଶୁଅଛି ପୂର୍ବ,
ମୁଖ ଦିଶୁଅଛି ପୂର୍ବ,
ଏ ଚନ୍ଦ୍ର ଉଦିଆଲୋ।
ସଖୀ ମେଳ ରାଜଜେମା ହୋଇଛି ଠିଆଲୋ, ସଖୀ ମେଳ ରାଜଜେମା।
ଗୋଟି ଗୋଟି କରି ରାଜକୁମାର ମାନଙ୍କ ମୁଖମଣ୍ଡଳକୁ ଆଜି ଏ ରାଜକୁମାରୀ ଅଲ୍ୟଳା ଛଳା ରୂପବତୀ, ଗୁଣବତୀ, ଭଦ୍ରାବତୀ ଲକ୍ଷ୍ୟ କରି ଲକ୍ଷ୍ୟ କରି ଆଗକୁ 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 ମାଡ଼ି ଚାଲି ଅନ୍ୟ ପକ୍ଷରେ ଦର୍ଶକ ମଣ୍ଡଳୀ ମଧ୍ୟ ଥିଲେ ଶ୍ରୀବତ୍ସ ରାଜ
ଚାଲିଛି। ଏଣେ? ଶ୍ରୀବତ୍ସ ରାଜନ।
କିରେ ତାଙ୍କରି ଗଳାରେ ମାଲ୍ୟ କରିଲା
ଅର୍ପଣ, କରିଲା ଅର୍ପଣ।
ମାଲ୍ୟାଣୀ ଘରେ ପୋଷ୍ୟ ପୁତ୍ର ହେଇକିରି ଶ୍ରୀବତ୍ସ ଅବସ୍ଥାନ କରୁଥିଲେ।
କରୁଥିଲେ।
ନାଇଁ କି? ତାଙ୍କରି ଗଳାରେ ଏ କନ୍ୟା ଯାଇ ବିଧିର ବିଧାନ, ଯେ ସତ୍ୟ ପଥରେ ଚଳୁଥିବ ତା ପାଇଁ କେମିତି ଏ ଦୁଃଖ ଆସିବ, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ।
ଆସିବ।
ସମୀକ୍ଷକ ମହୋଦୟ ଯାହା କହୁଥିଲେ ଯେ କି ଚିରନ୍ତନ ରୀତି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଦିନ ପରେ ରାତି, ଭଲ ପରେ ମନ୍ଦ, ମନ୍ଦ ପରେ ଭଲ।
ଭଲ।
ତେଣୁ ଏଗୁଡାକ ସବୁ ଯୋଡି ଯୋଡି ସୃଷ୍ଟି।
ସୃଷ୍ଟି ହେଇଛି ଆଉ।
ତେଣୁ ରାଜା ଶ୍ରୀବତ୍ସ ଏ ଯେଉଁ ରାଜନ୍ୟ ମଣ୍ଡଳୀ ମଧ୍ୟରେ ଏ ବରମାଲ୍ୟ ଦବା କଥା କନ୍ୟା, ତାଙ୍କୁ ନ ଦେଇ ଦର୍ଶକ ମଣ୍ଡଳୀ ମଧ୍ୟରେ ଥିଲେ ଶ୍ରୀବତ୍ସ, ତାଙ୍କରି ଗଳାରେ ତଳେ ବରଣମାଳାଟାକୁ ଲମ୍ବେଇ ଦେଲା। ବାହୁଦେବ ରାଜା କ୍ରୋଧରେ ଜର୍ଜରିତ ହେଲେ, କାରଣ ଏତେ ରାଜନ୍ୟ ମଣ୍ଡଳୀ ମଧ୍ୟରେ ନିଜ ଝିଅ ଯାହା କଲା କଣ ଠିକ କଲା?
କଲା?
ଆଁ? ଏତେ ରାଜନ୍ୟ ମଣ୍ଡଳୀ ମଧ୍ୟରେ ନିଜ ଝିଅ ଯାହା କଲା କଣ ଠିକ କଲା?
କଲା?
ଆଁ? ଯାହା କଲା ଠିକ କଲା କି? ଆରେ ଗୋଟେ ସାମାନ୍ୟ ଗୋଟେ ମାଲ୍ୟାଣୀର ପୁଅ ତାରି ଗଳାରେ ବରଣମାଳାଟାକୁ ଲମ୍ବେଇ ଦେଲା। ତେଣୁ ରାଜା କ୍ରୋଧିତ ହେଲେ, କନ୍ୟାକୁ ଯେତେବେଳେ ତଡ଼ି ଦେବାକୁ ବସନ୍ତି, ରାଣୀଙ୍କର ଅନୁରୋଧ କ୍ରମେ ଗଙ୍ଗା ଘାଟ ଖଣ୍ଡିକ ଶ୍ରୀବତ୍ସଙ୍କୁ ଯୌତୁକ ସ୍ୱରୂପ ମିଳିଲା। ସେ ଗଙ୍ଗା ଘାଟ କୂଳରେ ରାଜା ଶ୍ରୀବତ୍ସ ଚିନ୍ତା ଭଦ୍ରାବତୀକୁ ନେଇ ସେଇଠି ଅବସ୍ଥାନ କରିବାକୁ ଲାଗିଲେ।
ଲାଗିଲେ।
କିନ୍ତୁ ଅସଲ ଲକ୍ଷ୍ୟ ଅଛି।
କୋଉ ଜାଗାରେ?
ଯେଉଁ ସୌଦାଗର ମୋର ଇଟାକୁ ନେବା ସଙ୍ଗେ ସଙ୍ଗେ ଏ ଯେତେବେଳେ ନୌକାରେ ବସେଇ ଦେଇଛି, କହିଲା, ହେ ରାଜା, ମୋ ନିକଟରେ ତମ ସୁନା କିଣିବାକୁ ବର୍ତ୍ତମାନ ଯେହେତୁ ମୋ ପାଖରେ ଅର୍ଥ ନାହିଁ, ମୋ ସାଙ୍ଗରେ ତମେ ଚାଲ, ତମର ଏ ସୁନାକୁ ମୁଁ ବିକ୍ରି କରିବି, ତମର ଯଥେଷ୍ଟ ମୂଲ୍ୟ ତମକୁ ଦେବି, ପୁନର୍ବାର ତମ ଜାଗାରେ ଆଣି ପହଞ୍ଚେଇ ଦେବି।
ନାହିଁ। ଚାଲ। କରିବି। ଦେବି। ଛାଡ଼ିଦେବି ଆଉ।
ନୌକାରେ ବସେଇକି ନଉଥିବା ଅବସ୍ଥାରେ ରାଜା ଯେତେବେଳେ ଦେଖି ପକେଇଲେ ଚିନ୍ତାକୁ, ସେତିବେଳେ ନଦୀ ଗର୍ଭକୁ ପକେଇ ଦେଇଥିଲା। ତେଣୁ ସେଇ ରାଜା ଶ୍ରୀବତ୍ସ ବିଚାର କଲେ, ସେଇ ସୌଦାଗର ଯୋଉଦିନ ଆସିବ, ମୋର ପ୍ରାଣପ୍ରିୟା ଚିନ୍ତା ସମେତ ମୋର ଧନ ସମ୍ପତ୍ତିକୁ ନେଇଯାଇଛି, ନାଇଁ କି?
ସେଇଥିରେ
ଲକ୍ଷ୍ମୀଙ୍କର ଦୟାରେ 5ଟା ସୁନା ଇଟା ହେଇଥିଲା ନା, ତେଣୁ ତାକୁ ନେଇଛି।
ତେଣୁ ଶ୍ରୀବତ୍ସ ଅପେକ୍ଷା କରୁଛନ୍ତି କୋଉ ଦିନ ସେ ସୁଯୋଗ ଆସିବ ଦୈବ ଯୋଗରେ ସେଇ ସୌଦାଗର ଦିନେ ତାର ନୌକାକୁ ଧରି, ସେ ତ ବେପାର ବଣିଜ କରିବା କଥା, ସବୁବେଳେ ନଦୀ ଗର୍ଭରେ ଯିବା ଆସିବା ଯିବା ଆସିବା ଯେତେବେଳେ ଆସି ପହଞ୍ଚିଗଲା ଏଇଠି, ଶ୍ରୀବତ୍ସ ଅଟକେଇ ଦେଲେ।
ମିଳିବ। କଣ କରୁଛି? ଚାଲିଛି।
କହିଲେ, ତମ ନୌକା ଏଠାରୁ ଆଉ ତିଳେ ମାତ୍ର ଯାଇପାରିବ ନାହିଁ।
ସର୍ଚ୍ଚ କର, ସର୍ଚ୍ଚ।
ଯାଇପାରିବ ନାହିଁ। ସୌଦାଗର କହିଲେ, କାହିଁକି? ମୋର ଅପରାଧ କଣ? ତମର ଯେତିକି ମାହାସୁଲ ଦବା କଥା ମୁଁ ତ ଦବା ପାଇଁ ମନା କରୁନାହିଁ, ମୁଁ ତ ଦବା ପାଇଁ କୁଣ୍ଠିତ ହେଇନାହିଁ।
ପ୍ରସ୍ତୁତ, ହଁ।
ତାହେଲେ ମତେ କାହିଁକି ନାହିଁ କରୁଛନ୍ତି? ମୋ ନୌକାକୁ କାହିଁକି ଏଠାରେ ବନ୍ଦ କରି ରଖୁଛନ୍ତି? ତେଣେ ରାଜା ଶ୍ରୀବତ୍ସ ଡାକିଲେ, କହିଲେ, ତମେ ସେହି ଲୋକ ଯେ ମୋର ପ୍ରାଣ ପ୍ରିୟା ଚିନ୍ତାକୁ ତମର ନୌକା ମଧ୍ୟରେ ବନ୍ଦିନୀ କରି ରଖିଛି। ଖାଲି ବନ୍ଦିନୀ କରି ନୁହେଁ, ଯେତେବେଳେ ନୌକାରେ ତମେ ମୋ ଚିନ୍ତାକୁ ରଖିଲ, ଉତ୍ତମା ନାରୀ, ଏଇଠି ମଧ୍ୟ ଆଉ ଟିକିଏ ପ୍ରଶ୍ନର ବିଶ୍ଳେଷଣ ହେଇଯାଇ ପାରିବ। ଉତ୍ତମା ନାରୀ ଦେଖିଲା ପରର ନୌକାରେ କେବେ ହେଲେ ସତୀତ୍ୱର ସ୍ଥାନ ନାହିଁ।
ନାହିଁ।
ସୂର୍ଯ୍ୟ ନାରାୟଣକୁ ଡାକି ନିଜ ଦେହରେ ଗଳିତ କୁଷ୍ଠ ରୋଗକୁ ଗ୍ରହଣ କରିଥିଲା ଚିନ୍ତା ଦେବୀ।
ଚିନ୍ତା।
ଗଳିତ କୁଷ୍ଠ ରୋଗରେ ଯେ କି ସୌଦାଗର ଦେଖିଲା, ଆଉ ତା ସହିତ ଆଉ ପ୍ରେମାଳପ କଲା ନାହିଁ।
ଚଳିବନି।
କାରଣ କୁତ୍ସିତ କଦାକାର ରୂପକୁ ଧାରଣ କରିଛି, ପ୍ରଭୁଙ୍କୁ ଡାକିକି ନିଜ ଦେହରେ ଏ ରୋଗକୁ ବରଣ କରିଛି। ମାନନୀୟ ଧୀମନ୍ତ ମଣ୍ଡଳୀ, ଏଇ ସମୟରେ ସୌଦାଗର କଟାଳ କଲା।
କଣ?
ଉଭୟ ଯାଇକି ରାଜା ବାହୁଦେବଙ୍କ ନିକଟରେ ପହଞ୍ଚିଲେ। ସୌଦାଗର କହିଲେ, ଆପଣ ବିଚାର କରନ୍ତୁ, ଇଏ ମୋର ଅନ୍ୟାୟ ଭାବରେ ମୋର ନୌକାଟାକୁ ଆଗକୁ ଯିବାକୁ ଦେଉନାହାନ୍ତି।
ନା, ନା।
ତେଣେ ଶ୍ରୀବତ୍ସ ଡାକିଲେ, ଯେ କି ଶ୍ରୀଧର ହେଇକି ଥିଲେ ନା, ସେ ଡାକିଲେ।
କଣ?
କହିଲେ, ମୁଁ ଆଜ୍ଞା ଅନ୍ୟାୟ ଭାବରେ ରଖି ନାହିଁ।
ଆଉ?
ଏଇ ବଦମାସ, ଏଇ ଚୋର ମୋର ସୁନାଇଟାକୁ ନେବା ସଙ୍ଗେ ସଙ୍ଗେ ମୋର ପ୍ରାଣ ପ୍ରିୟା ତାକୁ ମଧ୍ୟ ନୌକାରେ ବନ୍ଧନ କରି ତମର ପ୍ରାଣପ୍ରିୟା ଏଇଠି ଯେହେତୁ ସମୟ ହେଇଗଲାଣି, କଥାକୁ ଆଗକୁ ବଢେଇ ନଉଛି।
କରି ରଖିଛି।
ତମର ପ୍ରାଣପ୍ରିୟା କିଏ?
କିଏ ସେ?
ନା ମୋର ସତୀ ପତିବ୍ରତା ନାୟିକା ଚିନ୍ତା ଦେବୀ। ଯେତେବେଳେ ସତକୁ ସତ ଯାଇ ଯେତେବେଳେ ନୌକା ଭିତରେ ପହଞ୍ଚିଲେ, ରାଜା ବାହୁଦେବ ପହଞ୍ଚିଲେ, ସଙ୍ଗରେ ଅଛନ୍ତି ଶ୍ରୀବତ୍ସ।
ମଙ୍ଗରେ ଦେଖିଲେ।
ଦେଖି ପକେଇଲେ, ପ୍ରକୃତରେ ନୌକାର ପୂର୍ବ ମଙ୍ଗରେ ଚିନ୍ତା ଦେବୀ ବନ୍ଧନ ଅବସ୍ଥାରେ ଅଛନ୍ତି। ତେଣେ ଚିନ୍ତା ଦେବୀଙ୍କର ଏତାଦୃଶ ଅବସ୍ଥାକୁ ଦେଖି ରାଜା ଶ୍ରୀବତ୍ସଙ୍କର ଆଖିରୁ ଧାର ଧାର ଲୁହ ବହିଗଲା। ପ୍ରଭୁ, ମୁଁ କି ଅପରାଧ କରିଥିଲି?
ପ୍ରଭୁ,
ମୋରି ଆଖି ଆଗରେ ମୁଁ ଦେଖୁଛି ମୋର ରାଣୀ ଚିନ୍ତା ଦେବୀର ଅବସ୍ଥା ଗଳିତ କୁଷ୍ଠ ରୋଗରେ ଆକ୍ରାନ୍ତ।
ଏ କି ରୂପ!
ଡାକିଲେ, ପ୍ରଭୁ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ
ଏ କଥା କେ ମନ୍ତ ଦିଶେ, ଏ କଥା କେ ମନ୍ତ ଦିଶେ, ମୈତ୍ର ଚଳେ ଆପଣ
ଦାଣ୍ଡକୁ ଆଉ ଚାଣ୍ଡରେ କାଣ୍ଡ କରେ
ନେଲ ମାଳିର ପ୍ରାଣ ହେ।
ଆଉ ତାଣ୍ଡବ ନୃତ୍ୟ
କାରିକି
ଆଉ ଭାଣ୍ଡ କରିଦେଲ ବିଷ୍ଣୁ
କୁଟ ମାୟା, କରିଦେଲ କୁଟ ମାୟା, ଦେଇ
ଭାଣ୍ଡ ଆଉ ବିଷ୍ଣୁ ଆଉ ଲଗାଇ ଫେରିକି ଆଉ ତାଣ୍ଡବ ନୃତ୍ୟ। ବିଶ୍ୱ ଚିନ୍ତାମଣି ନାରାୟଣକୁ ଡାକିବାକୁ ଲାଗିଛନ୍ତି। ଆମର ଭାରତୀୟ ସଂସ୍କୃତି କହେ ବେଦ ଉପନିଷଦ ପୁରାଣ କହେ ସତ୍ୟମ ବଦ ଧର୍ମମ ଚର।
କଣ? କଣ? ଚର।
ଯେ ସତ୍ୟ ପଥର ପଥିକ, ଯେ ଧର୍ମ ପଥର ପଥିକ, ତା ଜୀବନରେ ଏ ଦୁର୍ଦ୍ଦଶା ଆସିବ।
ପଥିକ।
ପ୍ରଭୁ ପରା ନିଜେ କହିଛନ୍ତି, ଭାଗବତ ମଧ୍ୟ ପ୍ରମାଣ କରେ, ହରି ଭଜନ୍ତି ଯେତେ ନର ଭଙ୍ଗା ଦଦରା ଯେ ମୋ ଠାରେ କରେ ଆସ, ମୁଁ ତାର କରେ
କୁଡ଼ିଆ ତାଙ୍କ ଘର,
ସର୍ବନାଶ।
ଅନ୍ୟ ଦୃଷ୍ଟିରୁ ଆଲୋଚନା ବ୍ୟାପକ, ତେଣୁ ଆଉ ତ ସମୟ ହାତରେ ନାହିଁ।
ନାହିଁ।
ତେଣେ ବାହୁଦେବ ରାଜାଙ୍କ ନିକଟରେ କହିଲେ, ଖାଲି ସେତିକି ନୁହଁ, ଏଇ ସୁନା ଇଟା ହଉଛି ମୋର।
ଆଉ? ମୋର।
ଏଇ ସୁନା ଇଟା ମୋର।
କଣ?
ବାହୁଦେବ କହିଲେ, ତମର ସୌଦାଗର କହିଲା, ନା ମୋର।
ପ୍ରମାଣ। କେମିତି?
ତେଣୁ ବାହୁଦେବ କହିଲେ, ପ୍ରମାଣ କଣ ଅଛି?
ଅଛି?
ଏଇଠି ଅଜୟ ବାବୁଙ୍କୁ ମୋର ପ୍ରଶ୍ନଟା ରହୁଛି।
କଣ?
ଯେ କି ସୁନା ଇଟା ତାଙ୍କ ନିକଟରେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ବା କଣ ଅଛି, ଯାହା ଫଳରେ ରାଜା ଶ୍ରୀବତ୍ସଙ୍କର ସୁନା ଇଟା ବୋଲି ପ୍ରମାଣ ହେଇଯାଉଛି। ରାଜା ଯେ କି ସତ୍ୟ ପଥର ଧର୍ମ ପଥର ପଥିକ ବୋଲି ଆଜି ପ୍ରମାଣିତ ହେଇଯାଉଛନ୍ତି। ଯେ କି କଣ ସେ ପ୍ରମାଣ ଦେଲେ ରାଜା ଶ୍ରୀବତ୍ସଙ୍କର ଏ ସୁନା ଇଟା?
ବାହୁଦେବ ବିଚାରକ ହେଲେ। ଶ୍ରୀବତ୍ସ କହିଲେ, ଇଏ ସୁବର୍ଣ୍ଣ ଇଷ୍ଟକକୁ ଯିଏ ଭାଙ୍ଗିଦେବେ ସେ ଇଷ୍ଟକ ତାଙ୍କର ହେବାର ପ୍ରମାଣିତ ହେବ।
ଆଗ ବଢ଼ାଇ ଦେଇଛନ୍ତି ସାଧବ ପାଖକୁ। ଭାଙ୍ଗି ନପାରିଲେ ସାଧବ ଯାହାକୁ ଭାଙ୍ଗିଦେଲେ ନରପତି। ଯେତେବେଳେ ଭାଙ୍ଗି ଦେଇଛନ୍ତି, ସେ ଇଷ୍ଟକ ମଧ୍ୟରେ ଲେଖା ଅଛି, ନାମ ରହିଛି ଶ୍ରୀବତ୍ସ। ଯେତେବେଳେ ଶ୍ରୀବତ୍ସ ନାମ ରହିଥିବାରୁ ପ୍ରକୃତ ପ୍ରମାଣ ହେଲା ଇଏ ଇଷ୍ଟକ ହେଉଛି ପ୍ରାଗଜ୍ୟୋତିଷର ରାଜା ଶ୍ରୀବତ୍ସଙ୍କର। ଜାଣିପାରିଲେ ବାହୁଦେବ, କହିଲେ ଯାହା ହେଉ ତୁମେ ମୋର ଜାମାତା ହୋଇଛ, ଚିତ୍ରସେନ ରାଜକନ୍ୟା ଚିନ୍ତାକୁ ଗ୍ରହଣ କରିଛ, ମୋର କନ୍ୟା ଭଦ୍ରାବତୀକୁ ମଧ୍ୟ ଗ୍ରହଣ କଲ। ଆମର ଜ୍ୟୋତିଷ ଶାସ୍ତ୍ର ପ୍ରମାଣ ଦିଏ, ଶ୍ରୀବତ୍ସ ଚିନ୍ତା ଭଦ୍ରା ଏ ତିନି ଜ୍ଞାନୀ, ନାମ ଯେ ଧରେ ତାକୁ ନଦଣ୍ଡୁ ଶନି। ଯାହା
ଯାଉ, ଯଥାର୍ଥ ଉତ୍ତର। ବହିଟିକୁ ମଧ୍ୟ ସମାପ୍ତ ଆଡ଼କୁ ଆଗକୁ ଟିକେ ନେଇଯାଇଛନ୍ତି ଭାଇ ମୋର, ଯେ କି ଏ ତିନି ଜଣଙ୍କ ନାମକୁ ଯିଏ ଧରିବ ତାଙ୍କର ଶନି ଦଶା ମଧ୍ୟ ଖଣ୍ଡନ ହେଇଯାଏ। ତେଣୁ ଆଉ ବେଶୀ ସମୟ ନବା ନାହିଁ। ତେବେ ଏହି ସମୟରେ ଯେତେବେଳେ ବିଶ୍ୱ ଚିନ୍ତାମଣି ନାରାୟଣକୁ ଡାକୁଛନ୍ତି, ଚିନ୍ତା ଦେବୀ ଡାକୁଛନ୍ତି, ଶ୍ରୀବତ୍ସ ଡାକୁଛନ୍ତି ବାହୁଦେବ ରାଜା, ତେଣୁ ନାରାୟଣଙ୍କର ଦୟା ହେଲା, ଯାହା ଫଳରେ ଯେ ସତୀ ସାଧ୍ୱୀ ପତିବ୍ରତା ନାୟିକା, ତାର ବିପକ୍ଷ ସତୀର ବିପକ୍ଷ ବ୍ରହ୍ମା ହରି ହର ହେଲେ ସ୍ଥାନ ନାହିଁ ଜଗତେ ତାଙ୍କର। ତେଣୁ ନାରାୟଣଙ୍କ ଦୟାରେ ଇଏ କୁଷ୍ଠରୋଗ ତାଙ୍କର ଦୂର ହେଇଗଲା। ଏହି ସମୟରେ ନିଜେ ଗ୍ରହ ନାୟକ ଶନି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ନିଜେ ଗ୍ରହ ନାୟକ ଶନି ଆସି ପ୍ରବେଶ କଲେ, ଧନ୍ୟବାଦ ଦେଲେ। ଧନ୍ୟ ଧନ୍ୟ ତୁମେ ରାଜା ଶ୍ରୀବତ୍ସ, ନିଜର ସତ୍ୟ ବଳରେ ଏତେ ଦୁଃଖ ଦୁର୍ଦ୍ଦଶା ଦେଲେ ମଧ୍ୟ ତମେ ତିଳେ ମାତ୍ର ଧର୍ମ ପଥରୁ ତମର ବିଚ୍ୟୁତି ହେଇନାହିଁ। ମୁଁ ତମକୁ ଆଜି ତୁମର ରାଜ୍ୟ, ତୁମର ପ୍ରଜା, ତୁମର ଧନ ସମ୍ପଦ ସବୁ କିଛି ଆନନ୍ଦ ମନରେ ଫେରେଇ ଦଉଛି। ହଉ ଆଜ୍ଞା, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି କରତାଳି ହେଉ, ଜଗତର ଦୁଃଖ ଦୂର ହେଉ।
ଅପୂର୍ବ ଏ ସନାତନ ସଂସ୍କୃତି। ମା ଲକ୍ଷ୍ମୀ କିଭଳି ଭାବରେ ଅନ୍ତରାଳରେ ଥାଇ ଶନିଙ୍କର କୋପକୁ ଶୀତଳ କରିବାରେ ଲାଗିଛନ୍ତି ଆମେ ଦେଖିଲେ। ତେଣୁ ମା କ'ଣ ନ କରିପାରନ୍ତି? ତେଣୁ ଯେଉଁ ଚିନ୍ତା ଯାହାଙ୍କୁ କୁଷ୍ଠରୋଗ ହେଲା, ତେଣୁ ବିଶ୍ୱ ଚିନ୍ତାମଣି ଦେବା ପୂର୍ବରୁ ବିଶ୍ୱ ଚିନ୍ତାମଣି କେତେବେଳେ ପ୍ରୀତ ହେବେ? ମାଙ୍କୁ ଯିଏ ପ୍ରୀତି ଦେଲା, ମାଙ୍କୁ ଯିଏ ଭକ୍ତି କଲା, ବିଶ୍ୱ ଚିନ୍ତାମଣି ତାଙ୍କ ଉପରେ ପ୍ରୀତ ହୋଇଯିବେ। ତେଣୁ ଆମେ ଏଥିରୁ ଦେଖିଲେ ଯେ ଯାହା କହିଲେ ଯେ ଏଇଟା ଗୋଟେ ବଡ଼ କଥା ଯେ ଯଦି ଶନିର କାହାକୁ କୋପ ହେବ, ତାହେଲେ ଶ୍ରୀବତ୍ସ, ଚିନ୍ତା ଏବଂ ଭଦ୍ରାଙ୍କୁ ଏ ତିନିକି ମୁଁ ତ ଆକୁ ଶିଖିଲି। ଯାହା ହଉ, ଆମ ଗାୟକମାନେ ବହୁତ ଆଡ଼ୁ ଯାଇ ବହୁତ କଥା ସଂଗ୍ରହ କରି ଆମମାନଙ୍କ ଆଗରେ ପରିବେଷଣ କରନ୍ତି। ତାଙ୍କ ଧର୍ମ ହେଲା ସଂଗ୍ରାହକ। ସେମାନେ ମଧୁ ମକ୍ଷିକା ଭଳି ସଂସ୍କୃତିକୁ ନେଇକରି ଚାରିଆଡ଼େ ବିଚରଣ କରୁଛନ୍ତି, ଧର୍ମ ବିଚରଣ କରୁଛନ୍ତି, ମନ ବିତରଣ କରୁଛନ୍ତି। ଯାହା ହଉ, ମୋତେ ଭଲ ଲାଗିଲା ଯେ ଶ୍ରୀବତ୍ସ, ଚିନ୍ତା ଏବଂ ମା ଭଦ୍ରା ଏମାନଙ୍କର ଯେଉଁ କଥା କାହାଣୀ ଆମେ ଶୁଣିଲେ, ଶନିଙ୍କର କୋପ, ମାଙ୍କର ପ୍ରଲେପ, ଶାନ୍ତିର ପ୍ରଲେପ, ଦୟାର ପ୍ରଲେପ ଆମେ ଆଜି ଦେଖିଲେ। ଆପଣମାନଙ୍କୁ ଏହା ଭଲ ଲାଗିଥିବ ବୋଲି ମୋର ବିଶ୍ୱାସ ହେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।